Hello everyone, welcome to Biswal's Chemistry. Myself Kaushik Biswal and welcome to Mahamarathon series. Okay, and in this lecture I am going to discuss about the rest 2 marks, 3 marks questions of the chapter Haloarenes. Okay, so guys, keep your pen and paper ready and write down our first question, that is your write notes on Sandmeyer's reaction. ଆମେ ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା ସ୍ୟାଣ୍ଡମେୟର ରିଆକ୍ସନ କ'ଣ, ତାପରେ ଗୋଟେ କ୍ୱେଶ୍ଚନ ଅଛି ଗ୍ୟାଟରମ୍ୟାନ ରିଆକ୍ସନ କ'ଣ, ତାପରେ ରିଆକ୍ସନ ହେଲା ବାଲ୍ଜ ସିମାନ୍ସ ରିଆକ୍ସନ କ'ଣ, ତାପରେ ଅଛି ତମର ଡାଉଜ ରିଆକ୍ସନ କ'ଣ, ତାପରେ ଅଛି ନୋଟ୍ ଲେଖିବା ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍, ଯୋଉଟାକି ଆମେ ଅଦରୱାଇଜ କହିପାରିବା BHC। Okay, ତ ଚାଲ ଲେଟ୍ ନକରି ଦେଖିବା। ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚନ ଅଛି କ'ଣ ଆମର ସ୍ୟାଣ୍ଡମେୟର୍ସ ରିଆକ୍ସନ, ପୁରା easiest reaction, very important reaction for council 2026। Okay, ତ ଚାଲ ଲେଟ୍ ନକରି ଦେଖିବା। ତାହେଲେ ଅଛି ଆମର ଫାର୍ଷ୍ଟ ଅଛି ସ୍ୟାଣ୍ଡମେୟର୍ସ ରିଆକ୍ସନ, ଏଇଟାକୁ ସର୍ଟ ଆଉଟ୍ କରିବା। ସ୍ୟାଣ୍ଡମେୟର୍ସ ରିଆକ୍ସନ, ଓକେ, ଏଟା ସି, ଏଟା ଡି, ଏଟା ଇ। ଓକେ, ସ୍ୟାଣ୍ଡମେୟର୍ସ ରିଆକ୍ସନ। ସ୍ୟାଣ୍ଡମେୟର୍ସ ରିଆକ୍ସନ ହେଲା, ସ୍ୟାଣ୍ଡମେୟର୍ସ ରିଆକ୍ସନ। ସ୍ୟାଣ୍ଡମେୟର୍ସ ରିଆକ୍ସନ କ'ଣ ହୁଏ? ସ୍ୟାଣ୍ଡମେୟର ରିଆକ୍ସନରେ ଆମେ କ'ଣ କରିବା? ଆମେ ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ କୁ ନବା। ଓକେ, ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍, ଏଟା ଆମର BDC। Okay, ସ୍ୟାଣ୍ଡମେୟର ରିଆକ୍ସନ କଥା ମୁଁ କହୁଛି। ଓକେ, ଏଠି ଆମେ ତାକୁ ଆମେ କ୍ୟୁପ୍ରିକ କ୍ଲୋରାଇଡ୍ ଆଉ HCl, okay, cuprous chloride ଆଉ HCl ଦେଇକି ଏ ରିଆକ୍ସନ କରାଇବା। ସିମ୍ପଲ ଜିନିଷ, ଏ କ୍ଲୋରିନ୍ କୁ ଏଠି ଲଗେଇବା, କ୍ଲୋରୋବେଞ୍ଜିନ୍ ପାଇଯିବା। ଓକେ, ଏଠି ପାଇଯିବା ମାନେ କ'ଣ ପାଇଯିବା? କ୍ଲୋରୋବେଞ୍ଜିନ୍ ପ୍ଲସ୍ ତା ସାଙ୍ଗରେ ଆଉ ତମର ବାହାରିଯିବ କ'ଣ ନା nitrogen gas N2। Okay, are you getting a point, guys? Okay, କିଛି ନାହିଁ, ନର୍ମାଲ ଜିନିଷ। CuCl HCl ନେଲେ ଆମେ ପାଇବା କ୍ଲୋରୋବେଞ୍ଜିନ୍। ଓକେ, ତାହେଲେ ଆମେ ପାଇବା କ'ଣ? କ୍ଲୋରୋବେଞ୍ଜିନ୍। ଓକେ, ପାଇଗଲେ ଆମେ କ୍ଲୋରୋବେଞ୍ଜିନ୍। ମନେ ରଖିବ, ଟ୍ରିକ୍ ହେଲା ଏଇଆ, ଯଦି ଆମେ BDC କି ନେଇକି କ୍ୟୁପ୍ରସ୍ କ୍ଲୋରାଇଡ୍ ଆଉ HCl ଦବା, ତାହେଲେ ଫାଇନାଲି ଆମେ ଏଠି ପାଇବା କ'ଣ? କ୍ଲୋରୋବେଞ୍ଜିନ୍। ଓକେ, ତାର ଆଉ ଗୋଟେ ଷ୍ଟାଇଲ ବି ଅଛି। ଯଦି ଆମେ ପୁଣି ସେ BDC କି ନେଇକି, ଓକେ, ଯଦି ଆମେ ସେଇ BDC କି ନେଇକି, ଯଦି ଆମେ କାହାକୁ ନେଇକି, BDC କି ନେଇକି ଆମେମାନେ CuBr ଆଉ କ'ଣ ଦେଇଦେବା? HBr, ତାହେଲେ ଆମେମାନେ ପାଇଯିବା କ'ଣ? ବ୍ରୋମୋବେଞ୍ଜିନ୍। କୋଉ ବେଞ୍ଜିନ୍ ପାଇଯିବା? ବ୍ରୋମୋବେଞ୍ଜିନ୍ ପ୍ଲସ୍ ତା ସହିତ ରିଲିଜ ଅଫ୍ ତମର କ'ଣ? Nitrogen gas. ଏଠି ମନେ ରଖିବ, CuCl HCl chlorobenzene, CuBr HBr ହେଲେ ତମେ କ'ଣ ପାଇଯିବ? ବ୍ରୋମୋବେଞ୍ଜିନ୍। ହେଲା, ଏଇଟାକୁ ଆମେ କ'ଣ କହିବା ଛୁଆ? ସ୍ୟାଣ୍ଡମେୟର୍ସ ରିଆକ୍ସନ। କୋଉ ରିଆକ୍ସନ କହିବା? ସ୍ୟାଣ୍ଡମେୟର୍ସ ରିଆକ୍ସନ। ଆର ଆଉ ଗୋଟେ ବି କ୍ଲାରିଟି ତମମାନଙ୍କୁ ଦେଇଦଉଛି। ଯଦି ଆମେ ଏଠି BDC ନେଇକି ଆମେ ଏଠି କ୍ୟୁପ୍ରସ୍ ସାଇନାଇଡ୍ ଆଉ KCN ଦବା, ତାହେଲେ ଏଠି ଆମେ ପାଇଯିବା ସିଆନୋବେଞ୍ଜିନ୍। କ'ଣ ପାଇଯିବା? ସିଆନୋବେଞ୍ଜିନ୍। ଓକେ, ସିଆନୋବେଞ୍ଜିନ୍। ଓକେ, ସିଆନୋବେଞ୍ଜିନ୍। ଇଏ ମଧ୍ୟ ତମର ଗୋଟେ କୋଉ ରିଆକ୍ସନ? ସ୍ୟାଣ୍ଡମେୟର ରିଆକ୍ସନ। ବୁଝିପାରୁଛ ନା ବୁଝିପାରୁନା? ଭେରି ଇଣ୍ଟରେଷ୍ଟିଂ ଜିନିଷ, very important. Okay, so guys, please take a screenshot. ହେଲା ସ୍ୟାଣ୍ଡମେୟର ରିଆକ୍ସନ। ତିନି ତିନି ପ୍ରକାର ସ୍ୟାଣ୍ଡମେୟର ରିଆକ୍ସନ କଲି, କ୍ଲୋରୋବେଞ୍ଜିନ୍ ପାଇଲ, ବ୍ରୋମୋବେଞ୍ଜିନ୍ ପାଇଲ, ସିଆନୋବେଞ୍ଜିନ୍ ପାଇଲ। ଓକେ, ତାପରେ ଦେଖିବା ଆମର କ'ଣ? ଗ୍ୟାଟ୍ରୋମ୍ୟାନ ରିଆକ୍ସନ। ତାପରେ ଦେଖିବା ମାନେ କ'ଣ? ଗ୍ୟାଟ୍ରୋମ୍ୟାନ ରିଆକ୍ସନ। ଗ୍ୟାଟ୍ରୋମ୍ୟାନ ରିଆକ୍ସନ ପୁରା ବହୁତ ଇଜି। ଏଠି ଆମେ ଯୋଉ କପର କ୍ୟୁପ୍ରସ୍ କ୍ଲୋରାଇଡ୍ ଆଉ କ୍ୟୁପ୍ରସ୍ ବ୍ରୋମାଇଡ୍ ନେଉଥିଲେ, ଏଠି ଆମେ ସିମ୍ପଲ ୟୁଜ କରିବା କପର ପାଉଡର। ଓକେ, ଆମେ ୟୁଜ କରିବା କାହାକୁ? କପର ପାଉଡରକୁ ୟୁଜ କରିବା, that's it. Okay, ତାହେଲେ ବର୍ତ୍ତମାନ ଆମେ ଦେଖିବା କୋଉ ରିଆକ୍ସନ? ଗ୍ୟାଟ୍ରୋମ୍ୟାନ ରିଆକ୍ସନ। ଓକେ, ଗ୍ୟାଟ୍ରୋମ୍ୟାନ୍ସ କ'ଣ ଦେଖିବା ରିଆକ୍ସନ। କୋଉ ରିଆକ୍ସନ ଦେଖିବା? ଗ୍ୟାଟ୍ରୋମ୍ୟାନ୍ସ ରିଆକ୍ସନ। ଗ୍ୟାଟ୍ରୋମ୍ୟାନ୍ସ ରିଆକ୍ସନ ଆମେ କ'ଣ କରିବା? ଆମେ ନେଇଯିବା BDC ନେଇଯିବା। କ'ଣ ନେଇଯିବା? BDC। Okay, N2+ dot Cl minus ଆନଲା ବେଞ୍ଜିନ୍ ଡାଇଜୋନିୟମ କ'ଣ କ୍ଲୋରାଇଡ୍, BDC ନେଇଯିବା। Okay, are you getting point, guys? ବାସ୍, BDC କି ଆମେ ଗୋଟେ କାମ କରିବା, କ'ଣ ଦବା ନା କେବଳ ଖାଲି କପର ପାଉଡର ଦବା। ଓକେ, କପର ପାଉଡର ଦବା ଆଉ HCl ଦବା। ତାହେଲେ ସିମ୍ପଲ ଜିନିଷ, ଆମେ ଏଠି କ'ଣ ପାଇଯିବା? କ୍ଲୋରୋବେଞ୍ଜିନ୍। ଆରେ ଗ୍ୟାଟରରେ ପାଉଡର, ବାସ୍ ଏତିକି ମନେ ରଖିବ, ହେଇଯିବ। ହେଲା, ଗ୍ୟାଟରମ୍ୟାନ ରିଆକ୍ସନ ପାଇଁ କପର ପାଉଡର, ସ୍ୟାଣ୍ଡମେୟର ରିଆକ୍ସନ ପାଇଁ କ୍ୟୁପ୍ରସ୍ କ୍ଲୋରାଇଡ୍ ହବ ନା ହବନି? ବାସ୍, କ୍ଲୋରୋବେଞ୍ଜିନ୍ ପାଇଲ। ଆଉ କୋଉ ଗ୍ୟାସ୍ ଲିବରେଟ୍ ହେଲା? ନାଇଟ୍ରୋଜେନ ଗ୍ୟାସ୍। ଆନାକୁ କ'ଣ କହିବା? କ୍ଲୋରୋବେଞ୍ଜିନ୍। କ'ଣ କହିବା ଏଟାକୁ ଆମେ? କ୍ଲୋରୋବେଞ୍ଜିନ୍। ହେଲା, ସେମିତି ଆମେ N2+ Cl- ନେଇଯିବା BDC। Okay, BDC କି ଆମେ ବର୍ତ୍ତମାନ ଦେଇଦେବା କପର ପାଉଡର। କ'ଣ ଦେଇଦେବା? କପର ପାଉଡର। ଆଉ ଦବା ଏଠି କ'ଣ? HBr। ହେଲା, ତାହେଲେ ବର୍ତ୍ତମାନ ଆମେ ଏଠି କ'ଣ ପାଇଯିବା? ବ୍ରୋମୋବେଞ୍ଜିନ୍ ପ୍ଲସ୍ ଆଉ ରିଲିଜ ହବ କୋଉ ଗ୍ୟାସ୍? Nitrogen gas. ଆକୁ ଆମେ କହିବା ବ୍ରୋମୋବେଞ୍ଜିନ୍। କ'ଣ କହିବା? ବ୍ରୋମୋବେଞ୍ଜିନ୍। ହେଲା, ବୁଝିପାରୁଛ ନା ବୁଝିବନି? ଇଏ ତମର ହେଲା କୋଉ ରିଆକ୍ସନ ଛୁଆ? ଗ୍ୟାଟ୍ରୋମ୍ୟାନ୍ସ ରିଆକ୍ସନ। କୋଉ reaction? Gattermann's reaction. Very important, take a screenshot, guys. ତାପରେ ଦେଖିବା ଥାର୍ଡରେ Balz Schiemann reaction. Okay, very important. Third reaction ଆମେ ଦେଖିବା କ'ଣ ବର୍ତ୍ତମାନ? ବାଲ୍ଜ ସିମାନ୍ସ ରିଆକ୍ସନ। ଚલો, Balz Schiemanns reaction, Schiemanns, Balz Schiemanns reaction। କ'ଣ ବାଲ ସିମାନ୍ସ ରିଆକ୍ସନ? ବର୍ତ୍ତମାନ ତାର କ୍ଲାରିଟି ଦେବା। ବାଲ ସିମାନ୍ସ ରିଆକ୍ସନ, ବାଲ ସିମାନ୍ ରିଆକ୍ସନରେ ଆମେ ନେବା benzene diazonium tetrafluoroborate, okay? Tetrafluoroborate, ଏଇଟାକୁ ତମର କୁହାଯାଏ ବେଞ୍ଜିନ୍ ଡାଇଜୋନିୟମ ଟେଟ୍ରାଫ୍ଲୋରୋବୋରେଟ୍, ହେଲା। ଆଣିଲା ତମର benzene diazonium tetrafluoroborate, ହେଲା। ବେଞ୍ଜିନ୍ ଡାଇଜୋନିୟମ ଟେଟ୍ରାଫ୍ଲୋରୋବୋରେଟ୍। ବାସ୍, ଆକୁ ତମେ ସିଧାସଳଖ କ'ଣ କର? ହିଟ୍ କର। ତମେ ଜାଣିଛ, ଏଠୁ ନାଇଟ୍ରୋଜେନ ଗ୍ୟାସ୍ ଏକ ରିଲିଜ ହେଇଯିବ, ଓକେ। ତାହେଲେ ଫାଇନାଲି ତମର ନାଇଟ୍ରୋଜେନ ଗ୍ୟାସ୍ ରିଲିଜ ହେଲା। BF4 ରୁ ବର୍ତ୍ତମାନ ଗୋଟେ F- ବାହାରିଗଲେ, ଏଠି ତମର BF3, ସିଏ ବି ତମର ରିଲିଜ ହେଇଗଲା, BF3। ବର୍ତ୍ତମାନ ଫାଇନାଲି ଆମେ ବେଞ୍ଜିନ୍ ରିଙ୍ଗରେ ଗୋଟେ ଏ ଯୋଉ F- ଏଠି ଯୋଉ ଅଛି, ସେଇଟାକୁ ଲଗେଇଦବା, ଓକେ। ଆରେ, BF4 ରୁ BF3 ବାହାରିଗଲା, ଗୋଟେ F ଅଛି ନା ନାଇଁ ଏଠି? ସେ F ଟାକୁ ଲଗେଇ ଦିଅ। ତାହେଲେ ହେଲା ତମର କୋଉ ବେଞ୍ଜିନ୍? ଫ୍ଲୋରୋ ବେଞ୍ଜିନ୍। କୋଉ ବେଞ୍ଜିନ୍ ଇଏ ତମର? ଫ୍ଲୋରୋ ବେଞ୍ଜିନ୍ ହେଲା। ଇଏ ତମର ହେଇଗଲା Balz Schiemanns reaction, okay? So guys, please take a screenshot. ତାପରେ ଦେଖିବା Dow's reaction. Dow's reaction very important reaction. ମୁଁ ଫିନୋଲ ବି ଅଲରେଡି ପଢେଇ ସାରିଥିଲି। କ୍ଲିୟର ନା କ୍ଲିୟର? ତାହେଲେ ଚାଲ ଦେଖିବା ଡାଉଜ ରିଆକ୍ସନ, ଭେରି ଇମ୍ପୋର୍ଟାଣ୍ଟ। ଡି ରେ ଅଛି କୋଉ ରିଆକ୍ସନ? ଡାଉଜ ରିଆକ୍ସନ। ଡାଉଜ ରିଆକ୍ସନ, କୋଉ ରିଆକ୍ସନ ଦେଖିବା? ଡାଉଜ ରିଆକ୍ସନ। କଣ କରିବା ଡାଉଜ ରିଆକ୍ସନ? ଚାଲ ଦେଖିବା କ୍ଲାରିଟି। ଡାଉଜ ରିଆକ୍ସନରେ ଆମେମାନେ କଣ ନବା? କ୍ଲୋରୋବେଞ୍ଜିନ୍। କଣ ନେଇଯିବା ଆମେମାନେ? କ୍ଲୋରୋବେଞ୍ଜିନ୍। ଡାଉଜ ରିଆକ୍ସନ ଆମେମାନେ କଣ ନେଇଯିବା? କ୍ଲୋରୋବେଞ୍ଜିନ୍। କଣ ନେଇଯିବା? କ୍ଲୋରୋବେଞ୍ଜିନ୍ ହେଲା। ଡାଉଜ ରିଆକ୍ସନ ଆମେ କଣ ନବା? କ୍ଲୋରୋବେଞ୍ଜିନ୍, ଓକେ। କ୍ଲୋରୋବେଞ୍ଜିନ୍ କୁ ଆମେମାନେ ଗୋଟେ କାମ କରିବା, ଆମେ ତାକୁ NaOH ଦେବା। 2 ମୋଲ୍ସର ମୁଁ କଣ ଦେଇଦେଲି ଏଠି ତମର? NaOH, okay. ଆଉ ତାର ଟେମ୍ପରେଚରକୁ ହାଇ ରଖିବା, 350 ଡିଗ୍ରୀ ସେଲସିୟସ ଆଉ 300 atm pressure ଆଉ କପର ସଲ୍ଟ ବି ରୁହେ ପ୍ରେଜେନ୍ସରେ। କୋଉ ସଲ୍ଟ ରୁହେ? Copper salt, okay? Are you getting my point, guys? ଚାଲ, ସିମ୍ପଲ ଜିନିଷଟି କଣ କରିଦେବା। ଚାଲ, ପ୍ରଥମ କାମ ହେଲା ଏଇଠୁ NaCl କୁ ରିମୁଭ କରିବି ଆଉ ବର୍ତ୍ତମାନ ଆର OH କୁ ଆର ତମର H water remove କରିବି। ଦେଖୁନା, ଏଠି NaCl, ଏଠି ତମର ୱାଟର ନା ନାଇଁ? ତାହେଲେ ମାଇନସ୍ NaCl minus କଣ ବାହାରିଲା? ୱାଟର। ଆଉ ଏଠି ONa ରହିଲା ନା? ବାସ୍, ଏ ବେଞ୍ଜିନ୍ ରିଙ୍ଗରେ ବର୍ତ୍ତମାନ ମୁଁ କଣ ଲଗେଇଦେବି? ONa। କଣ ଲଗେଇଦେବି? ONa ହେଲା। ଏଟା ତମର କୁହାଯାଏ ସୋଡିୟମ ଫିନୋକ୍ସାଇଡ। କଣ କୁହାଯାଏ? ସୋଡିୟମ ଫିନୋକ୍ସାଇଡ, ସୋଡିୟମ ଫିନୋକ୍ସାଇଡ ହେଲା। ବାସ୍, ଏ ସୋଡିୟମ ଫିନୋକ୍ସାଇଡ କୁ ଆମମାନେ ବର୍ତ୍ତମାନ କଣ କରିବା? HCl ଦେଇଦେବା। କଣ ଦେଇଦେବା? HCl। Sodium ଫିନୋକ୍ସାଇଡ କୁ ଆମେ କଣ ଦେଇଦେବା? HCl ଦେଇକି ଏସିଡିଫିକେସନ କରିଦେବା। ବାସ୍, ସିମ୍ପଲ। ଏଠି ତମର NaCl ବାହାରିଗଲା, ମାଇନସ୍ NaCl, H କୁ ଲଗେଇଦେବା। ତାହେଲେ ବର୍ତ୍ତମାନ ଫାଇନାଲ ତମମାନେ କଣ ପାଇଗଲ? ଫିନଲ। କଣ ପାଇଗଲ ତମମାନେ? ଫାଇନାଲି ଫିନଲ ପାଇଗଲ, ଓକେ। ତାହେଲେ finally you get what? Phenol, okay? Take a screenshot, guys, okay? ଦେଖାଉଛି ତ ଆଉ, ଓକେ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଅଛି ତମର ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍, BHC। ବେଞ୍ଜିନରେ ଛଅ ଛଅଟା କ୍ଲୋରିନ୍ ଲାଗିଥିବ, ଓକେ। ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍, ଚାଲ କ୍ଲାରିଟି ଦେବା। BHC, benzene hexachloride ଭଲ ପେଷ୍ଟିସାଇଡ୍ ଭଳିଆ କାମ କରେ, ସାର ଭଳିଆ କାମ କରେ ତମର ବିଲରେ, ଓକେ। ବର୍ତ୍ତମାନ ଦେଖିବା ଇରେ ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍, BHC। BHC ରେ କଣ କରାଯାଏ ତମର? ଏଠି ତମର ନିଆଯାଏ କଣ? ବେଞ୍ଜିନ୍ ନିଆଯାଏ। ତମେ ଜାଣିଛ, ବେଞ୍ଜିନ୍ ଭିତରେ ଅଲ୍ଟରନେଟ୍ ପାଇ ବଣ୍ଡ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ଆକୁ ଆମେ 3 ମୋଲ୍ସର କ୍ଲୋରିନ୍ ଦେଇଦେଲେ ହେଲା, ପ୍ରେଜେନ୍ସ ରହିଲା ସନଲାଇଟ୍, ଆଉ ତାର ସେ ଟେମ୍ପରେଚର ହଉଛି 500 କେଲଭିନ୍। କେତେ କେଲଭିନ୍? 500 କେଲଭିନ୍, ଓକେ। ସିମ୍ପଲ ଜିନିଷ ଛୁଆ, ଆଙ୍କ ଭିତରେ ଯୋଉ ଛଅଟା କ୍ଲୋରିନ୍ ଆଟମ୍ ଅଛି, ସବୁ ଜାଗାରେ ସବଷ୍ଟିଟ୍ୟୁଟ୍ ହବ ଆଉ ଏ ପାଏ ବଣ୍ଡ ଗୁଡାକ ସବୁ ବାହାରିଯିବ କାର୍ବନ ଭାଲେନ୍ସ ସାଟିସ୍ଫାଇ କରିବା ପାଇଁ, ଓକେ। ପାଏ ବଣ୍ଡ ଯାହା ଭିତରେ ତିନିଟା ଅଛି, ଉଠେଇକି ଫୋପାଡ଼ି ଦିଅ ଆଉ ସବୁ କର୍ଣ୍ଣରରେ ଗୋଟେ ଗୋଟେ କଣ ଲଗେଇ ଦିଅ? କ୍ଲୋରିନ୍ ଲଗେଇ ଦିଅ। ଏଠି ଗୋଟେ କ୍ଲୋରିନ୍, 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 ଏଠି ଗୋଟେ କ୍ଲୋରିନ୍। ଆନା ତମର ହେଇଗଲା ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍। ସରି, ଏଟାକୁ ଲିଭେଇଦେବା। ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍, କାରଣ ପାଏ ବଣ୍ଡ ଉଠେଇ ଦେଇଛ ନା। ଆନ ହେଲା ତମର ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍ ବା ତାକୁ ସର୍ଟକଟରେ ଆମେ କହିପାରିବା BHC, okay? So guys, please take a screenshot. ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, it is used as a pesticides in agriculture ହେଲା। ଆଗ୍ରିକଲଚର, ଚାଷବାସରେ ଆକୁ ତମର ପେଷ୍ଟିସାଇଡ୍ ଭାବରେ ୟୁଜ୍ କରାଯାଏ ହେଲା। ପେଷ୍ଟିସାଇଡ୍ ଭାବରେ କଣ କରାଯାଏ?
ୟୁଜ୍ କରାଯାଏ। Okay, so guys, please take a screenshot. ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, what happens when chlorobenzene reacts with concentrated nitric acid HNO3 in the presence of concentrated H2SO4? Okay, ତାହେଲେ ବର୍ତ୍ତମାନ ଆମେ କ୍ଲୋରୋବେଞ୍ଜିନ୍ କି ଆମେ ନାଇଟ୍ରିକ୍ ଏସିଡ୍ ସହିତ ରିଆକ୍ସନ କରିବା କନସେନ୍ଟ୍ରେଟେଡ୍, ଆଉ କାହାର ପ୍ରେଜେନ୍ସରେ ନା କନସେନ୍ଟ୍ରେଟେଡ୍ ସଲଫୁରିକ୍ ଏସିଡ୍ ପ୍ରେଜେନ୍ସରେ। ଆମେ କ'ଣ ପ୍ରଡକ୍ଟ ପାଇବା? ତମେ ଜାଣିଛ, ଯଦି କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ଆଉ H2SO4 ଆଉଛି, ତାମାନେ ତମେ କନଫର୍ମ ହେଇଯାଅ ଏଟା ହଉଛି ତମର ନାଇଟ୍ରେସନ। କ'ଣ ତମର ନାଇଟ୍ରେସନ? ଏଟା ଗଲା ତମର ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ ରିଆକ୍ସନ ନା ନାଇଁ? ତାହେଲେ ବର୍ତ୍ତମାନ ଚାଲ ଆମେ ନେଇଯିବା କ୍ଲୋରୋବେଞ୍ଜିନ୍ ଆନ୍ସରରେ। ବର୍ତ୍ତମାନ ମୁଁ ନେଇଯିବି କ'ଣ? କ୍ଲୋରୋବେଞ୍ଜିନ୍। କ'ଣ ନେଇଯିବି? କ୍ଲୋରୋବେଞ୍ଜିନ୍। କ୍ଲିୟର? ବାସ୍, ଆକୁ ଦବା କନସେନ୍ଟ୍ରେଟେଡ୍ କ'ଣ ଦବା? HNO3। Presence ରଖିବା କନସେନ୍ଟ୍ରେଟେଡ୍ H2SO4। Clear ନା ନାହିଁ? ବାସ୍, ଆର ଦିଟା ରିଙ୍ଗ ନେଇଯିବା, ଏଟା ବି 2 ମୋଲ୍ସ ନେଇଯିବା। HNO3 କି ଭାଙ୍ଗିଦେବା କୋଉଥିରେ? OH ଆଉ କୋଉଥିରେ? NO2 ରେ। ଚାଲ, ଏଭଳିଆ ରିଙ୍ଗ ଦିଟା ବନେଇଦେବା। ଏଠି ଗୋଟେ କ୍ଲୋରିନ୍, ଏଠି ଗୋଟେ ହେଇଯିବ କ୍ଲୋରିନ୍। ଓକେ, ବାସ୍, ଏଠି ଗୋଟେ NO2 କୁ ନେଇକି ଅର୍ଥୋରେ ଲଗେଇ ଦିଅ। ଏଠି ଦୁଇ ଗୁଣିଛ ନା, ଆଉ ଗୋଟେ NO2 କୁ ନେଇ କୋଉଠି ଲଗେଇ ଦିଅ? ପାରାରେ ଲଗେଇ ଦିଅ। ଓକେ, ତାହେଲେ ଫାଇନାଲି ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ବାହାରିଗଲା, ଦିଟା ହାଇଡ୍ରୋଜେନ ବାହାରିଗଲା, ଆଉ ଏଠି ତମର ଦିଟା OH। ତାହେଲେ ବର୍ତ୍ତମାନ ଏଠି ତମର 2 ମୋଲ୍ସର କ'ଣ ବାହାରିଗଲା? ୱାଟର। ହେଲା, ଆ ନା ତମର ହେଇଗଲା ଅର୍ଥୋକ୍ଲୋରୋ। ଏଠି ଆଗ ପ୍ରାୟୋରିଟି ଦିଆଯିବ ନାଇଟ୍ରୋ ଗ୍ରୁପକୁ। ନାଇଟ୍ରୋ ଗ୍ରୁପକୁ ଆଗ ପ୍ରାୟୋରିଟି ଦେଲେ ଅର୍ଥୋ ପୋଜିସନଟା ତମର କିଏ ଯାଉଛି? କ୍ଲୋରିନ୍। ହେଲା, ଆ ନା ଅର୍ଥୋକ୍ଲୋରୋ ନାଇଟ୍ରୋବେଞ୍ଜିନ୍, ଆ ନା ହେଇଯିବ ପାରାକ୍ଲୋରୋ ନାଇଟ୍ରୋବେଞ୍ଜିନ୍। କ୍ଲିୟର ନା କ୍ଲିୟର ନୁହଁ? ଆ ନା ତମର ହେଇଗଲା ଅର୍ଥୋ କ୍ଲୋରୋ ନାଇଟ୍ରୋବେଞ୍ଜିନ୍, ଆଉ ଗୋଟା ନା ହେଇଗଲା ତମର ପାରାକ୍ଲୋରୋ ନାଇଟ୍ରୋବେଞ୍ଜିନ୍, ପାରା କ୍ଲୋରୋ ନାଇଟ୍ରୋବେଞ୍ଜିନ୍, ଅର୍ଥୋକ୍ଲୋରୋ ନାଇଟ୍ରୋବେଞ୍ଜିନ୍, ଆଉ ହେଲା ତମର କ'ଣ? ପାରାକ୍ଲୋରୋ ନାଇଟ୍ରୋବେଞ୍ଜିନ୍। ଆ ନା ତମର ହେଇଗଲା ବାଇ ଦ we chlorobenzene. କ'ଣ ହେଇଗଲା ନା ତମର chlorobenzene. Okay, so guys, please take a screenshot. ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, what happens when chlorobenzene reacts with concentrated H2SO4? Chlorobenzene କି କେବଳ concentrated H2SO4 ଦେଇକି ହିଟ୍ କରିବା। ଓକେ, ତମେ ଜାଣିଛ ଏଟା ହଉଛି ତମର ସଲଫୋନେସନ। କୋଉ ରିଆକ୍ସନ ଏଟା ତମର? ସଲଫୋନେସନ। ଚାଲ ବର୍ତ୍ତମାନ ଦେଖିଯିବା, କ୍ଲୋରୋବେଞ୍ଜିନ୍ ନେଇଯିବା। ଫାଇନାଲି ଏଟା ତମର କୋଉ ବେଞ୍ଜିନ୍? କ୍ଲୋରୋବେଞ୍ଜିନ୍। ଓକେ, କ୍ଲୋରୋବେଞ୍ଜିନ୍ କି ଆମେ ଦେଇଦେବା କନସେନ୍ଟ୍ରେଟେଡ୍ କ'ଣ ଦେଇଦେବା? ସଲଫୁରିକ୍ ଏସିଡ୍ ଦେଇକି ଆମେ କ'ଣ କରିବା ଏଠି? ହିଟ୍ କରିବା। କ୍ଲିୟର ନା କ୍ଲିୟର ନୁହଁ? ସଲଫୁରିକ୍ ଏସିଡ୍ କି ଆମେ ସ୍ପ୍ଲିଟ୍ ଅପ୍ କରିଦେବା ଆମର କୋଉଥିରେ? OH ଆଉ କୋଉଥିରେ? SO3H। କୋଉଥିରେ ସ୍ପ୍ଲିଟ୍ ଅପ୍ କରିବା? OH ଆଉ SO3H। Clear? Are you getting my point? ତାହେଲେ ଫାଇନାଲି 2 ମଲ୍ଟିପ୍ଲାଏ କରିଦେବା। ଓକେ, ଏଠି ବି 2 ମଲ୍ଟିପ୍ଲାଏ କର, କିଛି ଅସୁବିଧା ନାହିଁ। ତାହେଲେ ଫାଇନାଲି ଏଠି ତମର କ୍ଲୋରୋବେଞ୍ଜିନ୍, ଏଠି କ୍ଲୋରୋବେଞ୍ଜିନ୍, ଏଠି ଗୋଟେ SO3H ଅର୍ଥୋରେ, ଆଉ ଗୋଟେ SO3H ପାରାରେ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ଏଠି ଗୋଟେ ହାଇଡ୍ରୋଜେନ, ଏଠି ଗୋଟେ ହାଇଡ୍ରୋଜେନ ବାହାରିଗଲା, ଦିଟା ହାଇଡ୍ରୋଜେନକୁ ଏଠି ତମର ଦିଟା OH। ତାହେଲେ କ'ଣ ବାହାରିଗଲା? 2 ମୋଲ୍ସର କ'ଣ ବାହାରିଗଲା? ୱାଟର। ହବ ନା ହବନି? ଆ ନା ତମର ଅର୍ଥୋକ୍ଲୋରୋ ବେଞ୍ଜିନ୍ ସଲଫୋନିକ ଏସିଡ, ଆ ନା ତମର ହେଇଯିବ ପାରାକ୍ଲୋରୋ ବେଞ୍ଜିନ୍ ସଲଫୋନିକ ଏସିଡ। ଆଗ ପ୍ରାୟୋରିଟି ସଲଫୋନିକ ଗ୍ରୁପକୁ ଦିଆଯିବ। ଓକେ, ତାହେଲେ ଆ ନା ହେଇଯିବ ତମର orthochloro benzene sulphonic acid, sulphonic acid। ଆଉ ଗୋଟା ନା ହେଇଯିବ parachloro benzene sulphonic acid, benzene sulphonic acid. Okay, orthochloro benzene sulphonic acid ହେଲା parachloro benzene sulphonic acid. Okay, ହେଲା ତମର sulphonation. Okay, so guys, please take a screenshot. ଚାଲ ଆଗକୁ ଯିବା। କ୍ୱେଶ୍ଚିନ୍ ହେଲା, write Friedel Craft reaction for କୋଉ ବେଞ୍ଜିନ୍? କ୍ଲୋରୋବେଞ୍ଜିନ୍। କ୍ଲୋରୋବେଞ୍ଜିନ୍ ପାଇଁ ଆମେମାନେ ବର୍ତ୍ତମାନ କ'ଣ କରିବା? ଫ୍ରିଡେଲ କ୍ରାଫ୍ଟ ରିଆକ୍ସନ ଲେଖିବା। ଫ୍ରିଡେଲ କ୍ରାଫ୍ଟର ଆକ୍ଚୁଆଲି ଦିଟା ରିଆକ୍ସନ ଅଛି। ଗୋଟେ ହେଲା ତମର ଫ୍ରିଡେଲ କ୍ରାଫ୍ଟସ ଆଲକାଇଲେସନ, ଆଉ ଗୋଟେ ତମର ଅଛି ଫ୍ରିଡେଲ କ୍ରାଫ୍ଟସ ଆସାଇଲେସନ। ଓକେ, ତାହେଲେ ଫାର୍ଷ୍ଟ ଆମେ ଫୋକସ କରିବା କାହାକୁ? Friedel Crafts, Friedel, Friedel Crafts କ'ଣ ଦେଖିବା? ଆଲକାଇଲେସନ। ଫ୍ରିଡେଲ କ୍ରାଫ୍ଟସ କ'ଣ ଦେଖିବା? ଆଲକାଇଲେସନ। କ'ଣ ଫ୍ରିଡେଲ କ୍ରାଫ୍ଟସ ଆଲକାଇଲେସନ? ଓକେ, ଆଲକାଇଲେସନ ମାନେ ହେଲା addition of alkyl halide. Okay, are you getting my point, guys? ତାହେଲେ ଚାଲ, ବର୍ତ୍ତମାନ ମୁଁ ନେଇଗଲି କ୍ଲୋରୋବେଞ୍ଜିନ୍। ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ କରି ମାନେ ଆଦେହରେ ମୁଁ ଗୋଟେ ଆଲକାଇଲ ହାଲାଇଡ୍ କୁ ଆଡ୍ କଲି, ମିଥାଇଲ କ୍ଲୋରାଇଡ୍ କୁ ଆଡ୍ କଲି। ପ୍ରେଜେନ୍ସ ରଖିବି in the presence of anhydrous FeCl3 or AlCl3, very important, okay? ତାହେଲେ ଚାଲ, ଆର ବି କ୍ଲାରିଟି ତମର ଦି ଦିଟା ଜିନିଷ ଦବ। ଏଠି ଗୋଟେ କ୍ଲୋରୋବେଞ୍ଜିନ୍ କରିଦେଲି, ଏଠି ଗୋଟେ କ୍ଲୋରୋବେଞ୍ଜିନ୍ କରିଦେଲି। ଏଠି ଯୋଉ ଟୁ ମଲ୍ଟିପ୍ଲାଇ କରୁଛ, ଗୋଟେ ମିଥାଇଲ ଯିବ ତମର ଅର୍ଥୋରେ ଲାଗିଯିବ, ଆଉ ଗୋଟେ ମିଥାଇଲ ଲାଗିଯିବ କୋଉଠି ତମର ପାରାରେ। ଆ ନା ତମର ହେଇଯିବ କଣ ଜାଣିଛ? ଅର୍ଥୋକ୍ଲୋରୋ ଟଲୁଇନ୍। ଆ ନା ହେଇଯିବ ପାରାକ୍ଲୋରୋ ଟଲୁଇନ୍। ଓକେ, ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଜାଗାରୁ ଗୋଟେ ହାଇଡ୍ରୋଜେନ, ଏଇ ଜାଗାରୁ ଗୋଟେ ହାଇଡ୍ରୋଜେନ ବାହାରିଥିବ, ଆଉ ଫାଇନାଲି ଦିଟା ହାଇଡ୍ରୋଜେନ ଦିଟା କ୍ଲୋରିନ୍ ସହିତ କମ୍ବାଇନ କରି ତମର ବନେଇଦବ finally twice of HCl, okay? ଆ ନା ତମର ହେଲା ଅର୍ଥୋ କ୍ଲୋରୋ ଟଲୁଇନ୍, ଅର୍ଥୋ କ୍ଲୋରୋ ଟଲୁଇନ୍। ଆ ନା ତମର ହେଇଯିବ ପାରା କ୍ଲୋରୋ ଟଲୁଇନ୍, ଅର୍ଥୋ କ୍ଲୋରୋ ଟଲୁଇନ୍। ଆଉ ଯୋଉଟା ନା ହେଇଯିବ କଣ ତମର? ପାରା କ୍ଲୋରୋ ଟଲୁଇନ୍। ଆ ନା ତମର ହେଇଯିବ କ୍ଲୋରୋବେଞ୍ଜିନ୍। ଆ ନା କଣ ହେଇଯିବ? କ୍ଲୋରୋବେଞ୍ଜିନ୍। ଓକେ, ଇଏ ଗଲା ଫ୍ରିଡେଲ କ୍ରାଫ୍ଟର ଆସାଇଲେସନ। ଆଉ ଦେଖିବା, ଫ୍ରିଡେଲ କ୍ରାଫ୍ଟର ଆସାଇଲେସନ ବି ଗୋଟେ ଅଛି। ଫ୍ରିଡେଲ କ୍ରାଫ୍ଟସ କଣ ଅଛି? ଆସାଇଲେସନ। ଚଲ, ଆସାଇଲେସନ କଣ ଦେଖିବା। ସେଇ କ୍ଲୋରୋବେଞ୍ଜିନ୍ ନେଇଯିବା। ଓକେ, ଆକୁ ଆମେ ରିଆକ୍ସନ କରିବା 2 moles of acetyl chloride CH3COCl ସହିତ, କାରଣ ଆସାଇଲେସନ କରୁଛ ନା, ପ୍ରେଜେନ୍ସରେ ସେଇଆ ରହିବ, ଆନହାଇଡ୍ରସ୍ AlCl3 ହେଲା। ଟୁ ମଲ୍ଟିପ୍ଲାଇ କରିଦବା। ତ କ୍ଲୋରୋବେଞ୍ଜିନ୍ ତମାନେ ଅଲରେଡି ଜାଣିଛ, ନାଇଁ କି? ଚଲୋ, ଏଠି କ୍ଲୋରିନ୍, ଏଠି ବର୍ତ୍ତମାନ ମୁଁ ଲଗେଇଦେବି COCH3 ଗ୍ରୁପକୁ ଲଗେଇଦେବି। ଓକେ, COCH3 ହେଲା। ଆଉ ଗୋଟେ କ୍ଲୋରିନ୍ କରିଦେଲି, ଏଠି ଲଗେଇଦେବି କଣ? COCH3 ହେଲା। ଆଉ ବାହାରିଯିବ ଟ୍ୱାଇସ୍ ଅଫ୍ କଣ? HCl। ଆ ନା ତମର ହେଲା ଅର୍ଥୋକ୍ଲୋରୋ ଏସିଟୋଫିନନ୍, ଆ ନା ହବ ପାରାକ୍ଲୋରୋ ଏସିଟୋଫିନନ୍। ଓକେ, ଆ ନା ତମର ହେଇଯିବ ଅର୍ଥୋକ୍ଲୋରୋ ଏସିଟୋଫିନୋନ୍, ଆ ନା ହେଇଯିବ ପାରାକ୍ଲୋରୋ ଏସିଟୋଫିନୋନ୍ ହେଲା। ଅର୍ଥୋକ୍ଲୋରୋ ଏସିଟୋଫିନନ୍, ଆ ନା ହେଇଯିବ ତମର କଣ? ପାରାକ୍ଲୋରୋ ଏସିଟୋଫିନନ୍। ଓକେ, ବାସ୍ ଯେତିକି ରିଆକ୍ସନ। ଆଉ ଯଦି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। କୌଶିକ ବିଶ୍ୱାଳ ଉପରେ ବିଶ୍ୱାସ ରଖ। ଆଉ ନେକ୍ସଟ କ୍ଲାସରେ ତମର ଫିଜିକାଲ କେମିଷ୍ଟ୍ରି ଷ୍ଟାର୍ଟ କରିଦେବି। ଓକେ, ଏକ୍ସପେକ୍ଟେଡ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଚାପ୍ଟର ୱାଇଜ ଡିସ୍କସନ କରେଇବି, ତାପରେ ଇନଅର୍ଗାନିକ ଯିବା। ବିଶ୍ୱାସ ରଖ, ହେଇଯିବ। ଓକେ, ଯେତିକି କ୍ୱେଶ୍ଚିନ୍ କରାଉଛି ଭଲ ଭାବରେ ପ୍ରାକ୍ଟିସ କରିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, କୌଶିକ ବିଶ୍ୱାଳ ଉପରେ ବିଶ୍ୱାସ ରଖିବ। Thanks a lot. Jay Jagannath.